କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଗୋଛାପଡ଼ା ଥାନା ଅନ୍ତର୍ଗତ ପାହିରାଜୁ ପଞ୍ଚାୟତ ପେଟୁପିଡ଼ିଆ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ପିଣ୍ଡାଙ୍ଗି ବୁଢ଼ୀ ଦେବୀଙ୍କ ଐତିହାସିକ ଗୁସୁପେନ ବରାଳ ଦେବୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଶହ ଶହ ବର୍ଷ ଧରି ମା ଏଠାରେ ପୂଜା ପାଠ କରାଯାଉଛି। ବର୍ଷରେ ଥରେ ଜାକଜକମରେ ଏଠାରେ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ 10 ଖଣ୍ଡ ଗ୍ରାମବାସୀଙ୍କ ସମେତ ସମସ୍ତ ଶ୍ରଦ୍ଧାଳୁ ବାଜା ବାଦ୍ୟରେ ତାଳେ ତାଳେ ବିରାଟ ପଟୁଆରୀରେ ମାଙ୍କ ପୀଠକୁ ଆସି ମାଙ୍କୁ ଆବାହନ କରାଯାଇଥିଲା। ପରେ ମୁଖ୍ୟ ପୂଜକ ବିଞ୍ଝେ କହଁର, ଦାସପନ କହଁର, ଅନ୍ୟ ପୂଜକମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପରେ ପରେ ଏହା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂଆପଦର ପଞ୍ଚାୟତ ଗଣ୍ଡାପଡ଼ା ଗ୍ରାମର ପୌରାଣିକ ନାଟକ ମଧ୍ୟ ମଞ୍ଚସ୍ଥ ହୋଇଥିଲା। ଏହାକୁ ଦେଖିବାକୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଯେ କନ୍ଧମାଳ ଜିଲ୍ଲାର ଆମର ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କର ପଥଳିଆ ନ୍ୟୁଜ୍।